ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। କାଳିଆ ଯୋଜନାରେ ଫାର୍ଷ୍ଟ ଲିଷ୍ଟ, ସେକେଣ୍ଡ ଲିଷ୍ଟ ଆଉ ଥାର୍ଡ଼ ଲିଷ୍ଟ ପଇସା କେବେ ମିଳିବ, ଆଉ ଯେଉଁମାନେ କାଳିଆ ଯୋଜନାରେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନଙ୍କୁ ଦ୍ୱିତୀୟ କିସ୍ତି କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ମୁଁ କାଳିଆ ଯୋଜନାର କଷ୍ଟମର କେୟାର ସହିତ କଥା ହେଇଥିଲି। ସେମାନେ କହିଲେ ଯେ ଏହି ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ। ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟ, ସେକେଣ୍ଡ ଲିଷ୍ଟ ବା ଫାର୍ଷ୍ଟ ଲିଷ୍ଟର ନାଁ ଥିଲା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇପାରିନାହାନ୍ତି, ସେମାନଙ୍କୁ ଏହି ମାସ ସୁଦ୍ଧା ପଇସା ମିଳିଯିବ। ଯେହେତୁ ଏହି ମାସ 15 ତାରିଖ ଅଲରେଡ଼ି ହେଇଗଲାଣି, ଆଉ 15 ଦିନ ବାକି ଅଛି, ତେଣୁ ଏହା ଭିତରେ କୌଣସି ଦିନ ବି ଆପଣଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯାଇପାରେ। ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ରହୁଛି ଯେ ଏକାଥରେ ଦୁଇ କିସ୍ତିର ପଇସା ବା ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଏକାଥରକେ 10,000 ଟଙ୍କା ମିଳିବ ନା ପ୍ରଥମ କିସ୍ତି 5,000 ଟଙ୍କା ମିଳିବ, ତାହା ମଧ୍ୟ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ମୁଁ ମଧ୍ୟ କଷ୍ଟମର କେୟାର ସହିତ କଥା ହେଇଥିଲି ୟା ଉପରେ ଯେ 5,000 ଟଙ୍କା ମିଳିବ ନା ଏକାଥରକେ ଦୁଇ କିସ୍ତିର 10,000 ଟଙ୍କା ମିଳିବ। ତ ସେମାନେ କହିଲେ ଯେ ପ୍ରଥମ କିସ୍ତି ଫାଷ୍ଟ 5,000 ଟଙ୍କା ମିଳିବ, ତାପରେ ପୁଣି 5,000 ଟଙ୍କା କିଛି ଦିନ ପରେ ମିଳିବ, କିନ୍ତୁ ଏକାଥରକେ 10,000 ଟଙ୍କା ମିଳିବ ନାହିଁ। ପ୍ରଥମେ ସେକେଣ୍ଡ ଲିଷ୍ଟ ଆଉ ଥାର୍ଡ଼ ଲିଷ୍ଟ ମାନଙ୍କୁ ପଇସା ଏଇ ମାସ ମିଳିଯିବ, ଏଇ ମାସ କେବେ ବି ମିଳିଯାଇପାରେ। ତେଣୁ ନିଶ୍ଚୟ ଭାବେ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଓକେ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ଏମାନଙ୍କୁ ପ୍ରଥମେ ମିଳିସାରିଲା ପରେ ତାପରେ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ ସେମାନଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତି ମିଳିଯିବ। ତେଣୁ ନିଶ୍ଚୟ ଭାବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି ସମସ୍ତଙ୍କ ପାଇଁ। ଯେହେତୁ ଆପଣମାନେ 15 ଦିନ ଅଲରେଡ଼ି ଅପେକ୍ଷା କରିସାରିଲେଣି, ଯେହେତୁ କଷ୍ଟମରଙ୍କ କହିବା ଅନୁଯାୟୀ ଏଇ ମାସ ପଇସା ମିଳିଯିବ, ତେଣୁ ଆହୁରି ବହୁତ କମ୍ ଦିନ, 15 ଦିନ ରହିଲା। ଏଇ 15 ଦିନ ଭିତରେ କେବେ ବି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯାଇପାରେ। ତେଣୁ ନିଶ୍ଚିତ ଭାବେ ମୋତେ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ 5,000 ଟଙ୍କା ମିଳିଲା କି 10,000 ଟଙ୍କା ମିଳିଲା। ଆଉ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଇସା ମିଳିନାହିଁ ସେମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖାଯାଉ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ନିଶ୍ଚିତ ଭାବେ ଆଶା କରାଯାଉଛି ଏଇ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ। ଆଉ ଯେଉଁମାନେ ସବୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି ସେମାନଙ୍କର ଭେରିଫାଏ ହେବ, ଭେରିଫାଏ ହେଇକି ଲିଷ୍ଟ ଆସିବ, ତାପରେ ସେମାନଙ୍କୁ ପଇସା ମିଳିବ। ସେମାନଙ୍କୁ ହୁଏତ ଅକ୍ଟୋବର ମାସ ଶେଷ ସୁଦ୍ଧା ପଇସା ମିଳିଯାଇପାରେ, କିନ୍ତୁ ବର୍ତ୍ତମାନ ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟକୁ ପଇସା ଗ୍ୟାରେଣ୍ଟେଡ଼ ମିଳିବ 100%। ତ ନିଶ୍ଚିତ ଭାବେ ଆପଣମାନେ ଚେକ୍ କରିକି ରୁହନ୍ତୁ, ଚେକ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଯେତେବେଳେ ଆପଣଙ୍କୁ କ୍ରେଡ଼ିଟ୍ ହେଇଯିବ ମେସେଜ୍ ପଳେଇ ଆସିବ, ନହେଲେ ଯଦି ମେସେଜ୍ ଆସୁନାହିଁ ତାହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ଯାଇକି ଚେକ୍ କରିପାରିବେ। ନହେଲେ ମୁଁ ଗୋଟେ ଭିଡ଼ିଓ ବନେଇଛି କିପରି ଆପଣମାନେ ନିଜ ନିଜ ମୋବାଇଲରେ ନିଜ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ଚେକ୍ କରିପାରିବେ, ସେ ପଦ୍ଧତି ଆପଣମାନେ ମଧ୍ୟ ଅବଲମ୍ବନ କରିକି ଚେକ୍ କରିପାରିବେ। ତେଣୁ ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବାର ରହିଛି। ଏଇ ମାସ ଆଉ 15 ଦିନ ଭିତରେ କେବେ ବି ଆସିପାରେ, ନିଶ୍ଚିତ ଭାବେ ଅପେକ୍ଷା କରନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।